ନେଇପାରିବ ଗୋଟେ ଯାକ।
ନେଇପାରିବିନି।
ଜି କଷ ଦେଖାଯାଉଛି ତ ଅଣ୍ଡା ମସଲାଟା।
ତିତଲି ରାନୀ, ତିତଲି ରାନୀ।
ଏଇଟା କି ମୁଁ ଆସିବା ମୋବାଇଲ କିଣିବାକୁ। ଏବେ ଆମର ଚାଲିଲା ମଞ୍ଚୁରିଆନ। ବହୁତ ଦୁଃଖର ବିଷୟ।
ପିଲାଦିନର ଏଇଟା 5 ଟଙ୍କିଆ।
ମୁଁ ହେଲି ଅସୁରୁଣୀ, ମୁଁ ସବୁ ଖାଇଛି। ପୁରା ବନ୍ଧା ବେଲଟା ତୁ ବୋଲୁ। ବ୍ରେଡ୍ ଟିକେ ସେକିକି ଆଣିଦେଇଛି। ସକାଳୁ ସକାଳୁ ମାଲିସ ହେଇ କେମିତି ରୋଲ୍ କରୁଛି ଦେଖ, ଖାଲି ଡେଉଁଛି। ହଁ, ହଉ, ହେଲା ହେଲା, ଆଜ୍ଞା ଆଜ୍ଞା, ଆମେ ଜାଣିଲୁ। ହଁ, ନିଶ୍ଚୟ ନିଶ୍ଚୟ। ଓଇ, ତମ କିଏ ମାଲିସ କଲା? ବାବା।
ହଁ।
ବାବା କହୁଛି ପରା, ବାବା କହୁଛି। ମୋର କ'ଣ ହେଲା ପରା। ନାଇଁ ଝିଅ, ବାବା କଲା ଏଠି, ବାବାଟି ବାବା ମାଲିସ କଲେ ଏଠି। Hello friends, good morning, welcome back to the channel. ଏବେ ହେଲାଣି ସକାଳ 8:40। ଆଉ ଚେରି ମାମାର ମୋର ଉଠି ପଡ଼ିଲୁ ଏବେ। ପରି ତ ଉଠି ପଡ଼ୁଛି ସକାଳୁ, ଆମେ ଚେରିର ମୋର ଟିକେ ଲେଟ୍ରେ ଉଠୁଛୁ। ଆଉ ଚେରି ଉଠି ପଡ଼ନ୍ତା ଯେ ମୁଁ ତାକୁ ଚାପିକି ଧରିକି ରଖିଦେଉଛି, ନହେଲେ ଛିନଛତ୍ର କରିଦିଅନ୍ତା, ତଳକୁ ଗଡ଼ିକି ଯାଇକି କୁଆଡ଼ୁ କୁଆଡ଼େ ପଳନ୍ତାଣି। କଙ୍କଡ଼ା ହେଇଲାଣି ଏବେ ସେ ଚେରି କଙ୍କଡ଼ା। ଏବେ ଚେରି ପୁରା ଅଲଗା ପ୍ରକାର ରୋଲ୍ କରୁଛି। ଚେରି ଏ ଷ୍ଟ୍ରବେରୀ ନା ଷ୍ଟ୍ରବେରୀ, ଚେରି ବେରି ଷ୍ଟ୍ରବେରୀ। ସକାଳୁ ସକାଳୁ ତେଲ ମାଲିସ ହେଇଯାଇଛି, ତା ଖାଇବା ଆସିକି ଥୁଆ ହେଇଛି, ସେ ଖାଇନି, ଏବେ ଖାଇବ। ଆଉ ବାବା ଏ ଯୋଉ ମାଟିଆରେ ଟିକେ ଖୁସଉଛନ୍ତି ସକାଳୁ ଆସିକି। ଏ ଜାଗାଟାକୁ ସଫା କରିଦେଇଛନ୍ତି ଦେଖ, ମଇଳା ହେଇ ପଡ଼ିଥିଲା। ବାପରେ, କଷ ଖରା ଗୋଟେ ହେଇଛି, ଖତରନାକ ଖରା। 4-5 ଦିନର ବର୍ଷା ପରେ ଆଜି ଗୋଟେ କଷ ଖରା ଗୋଟେ ହେଇଛି। ଆକାଶ ପୁରା କ୍ଲିନ୍ ଅଛି। ଆଉ ଏବେ ଟାଇମ୍ ହେଲାଣି ସକାଳ 10:20। ମୁଁ ଏବେ ଆସି ଦୋକାନରେ ପହଞ୍ଚିଲିଣି, 10-15 ମିନିଟ୍ ହେବ। ସେ ଗୋଟେ କାମଟେ ଥିଲା କରୁଥିଲି। ଆଉ ପ୍ରୋଜେକ୍ଟଟା ଆଜି ଆକ୍ଚୁଆଲି ସବମିଟ୍ ହେବ। ପ୍ରୋଜେକ୍ଟଟା ଏଇଠି ଥୁଆ ହେଇଛି ଦେଖନ୍ତୁ, ଏତେ ଫାଇଲ୍ ପୁରା ଗଦା ହେଇଛି ସବୁ ଯାକ। 56 ସେଟ୍ ଗୋଟେ ଗୁଡ଼ାଏ ପ୍ରୋଜେକ୍ଟ ସବୁ ସ୍ପାୟାର ଫାୟାର ହେଇକି ଥୁଆ ହେଇଛି। ଆଜି ତାଙ୍କୁ ଏମିତି ଦିଆହେଇଯିବ, ସେ ଆସିବେ, ଏମିତି ଫୋନ୍ କରିଥିଲେ। ଆଉ ସେ କାମଟା, ମେନ୍ କାମଟା ମୋର ସରିଲା। ତାପରେ ଏବେ ଟିକେ ଓଳାଓଳି କରିଦେବା। ମୁଁ ତା ଘରେ ଆଜି ଖାଇକି ଆସିନି। ସେ କଲେଜ ଷ୍ଟୁଡେଣ୍ଟ ଆସିଗଲେ ନେବା ପାଇଁ ପ୍ରୋଜେକ୍ଟ ଆମର। ଧର, ନେଇପାରିବ ଗୋଟେ ଯାକ?
ନେଇପାରିବିନି।
ହାଁ।
ନେଇପାରିବି, ଦେଖିବା କ'ଣ କରିବି।
ନା, ଡାଇରେକ୍ଟ ପକେଇ ଦଉନି, ଡାଇରେକ୍ଟ ଥୋ, ଡାଇରେକ୍ଟ ଏମିତି ରଖିଦିଅ ପୁରା ଡାଇରେକ୍ଟ। ହଁ, ସେ ତ ସାଇଜ୍ ହେଇକି ଥୁଆ ହେଇଛି। ଆଉ ହଁ, ଆଉ କିଏ ଆସିଛି? ଆଉ କିଏ ଆସିନି? ନେଇଯିବ ତାକୁ। ଏଇଟା ଏତେ ରଖ, ତାପରେ ଏଇଟା ଧରିଦେବ ଆଉ।
ତାକୁ ବସ, ତାପରେ ମୁଁ ରଖିଦେବି ହେଲା।
ହଁ, ମୁଁ ଖୋଲି ଦେଉଛି, ରଖ ଡୋରଟା। ଚଲ, ଓକେ, ବାଏ ବାଏ।
ବାଏ।
ମୁଁ ଆକ୍ଚୁଆଲି ଆସିଯାଇଥିଲି ଗ୍ୟାସ୍ ପାଇଁ। ଗ୍ୟାସ୍ଟା କାଲି ସରିଯାଇଥିଲା, କାଲି ତାଙ୍କର ଷ୍ଟକ୍ ନଥିଲା। ତ ଏବେ ତାଙ୍କୁ କହିଥିଲି ସେ ଆଣିକି ଦେବା ପାଇଁ ଘରକୁ। ସେ ଘରକୁ ଆଣିଲା, ମୁଁ ଖାତାଟା ନେଇକି ପଳେଇଥିଲି ଦୋକାନକୁ। ମୋତେ ପୁଣି ଆଉଥରେ ଆସିବାକୁ ପଡ଼ିଲା ଦୋକାନରୁ ଘରକୁ। ଗ୍ୟାସ୍ ଏଇଠି ଥୁଆ ହେଇଛି ଆଉ।
ତୁ ଟିକେ ଏବେ ଟିକେ ଦେଲୁ। ଏ ଟିକେ ଦେଖ, ଏ କଣ ପାଟି ଭିଡ଼ିକି ରଖା ହେଇଛେ।
କେତେଟା ଷ୍ଟାଇଲ୍ ତୋର ମୁଁ ଜାଣିପାରୁନି। ମୁଁ ଆସିଛି ଏବେ ଟିଫିନ୍ କରିବା ପାଇଁ। ଆମର ଖାଇବା ଆସିଗଲା, ଏବେ ପୁରୀ ଟିକେ ଖାଇବା, ତାପରେ ଇଟିଲି ଟିକେ ଖାଇକି ଯିବା। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି 12:50। ମୁଁ ସବୁ କାମ ସବୁ ସରିଲା। ଏବେ ଟିକେ ଏବେ ବସି ଟିକେ ଭିଡ଼ିଓଟା ଏଡ଼ିଟିଂ କରିବା, କାହିଁକିନା ଏଡ଼ିଟିଂ କାଲି ରାତିରେ ଆଉ କରିନଥିଲି। ଆଉ ବସି ଟିକେ ଏଡ଼ିଟିଂ ସାରିଦେବା, ତାପରେ ଅପଲୋଡ଼ରେ ପକେଇଦେବା। ମୋର ଏଡ଼ିଟିଂ ଚାଲିଛି, ପ୍ରାୟ ଅଧା ପାଖାପାଖି ଆସିଲାଣି। ଦେଖ, ଏଇ ଖଟ ପଟେ କେମିତି ପକେଇଛି।
ଆଉ ମୁଁ କପଡ଼ାରେ ତୋଳି
କପଡ଼ା ତୋଳିକି ଆଣିକି ସେଠି ଗଦେଇକି ପକେଇଛି।
ବର୍ଷା ଆସିଲା ବୋଲି ଥୋଇ ଦେଇଛି।
ହଉ ଛାଡ଼, ଖାଇଦେବା, ସେ କହି କିଛି ଲାଭ ନାହିଁ। ଭାତ, ଡାଲି, ଅଣ୍ଡା ମସଲା ଗୋଟେ ଅଛି, କଷ ଦେଖାଯାଉଛି ତ ଅଣ୍ଡା ମସଲାଟା। ତାପରେ ଏଇଠି ପାମ୍ପଡ଼ ଅଛି, ଟିକେ ଆଳୁ ଚଟଣି ଟିକେ ଅଛି, ଆଉ ଖାଇଦେବା ଆଉ।
ବସ୍ ଚାଲୁ। କି ହେଲା? ପଳେଇ ଆସୁଛୁ ମାମା, ଗେଲୁ ପୂଜ। ବାହାରକୁ ଟିକେ ପଳେଇ ଆସିଛୁ ଆମେ ମାମା ବେଟି ବୁଲିବାକୁ। ଆଉ ପାପା ଯେ ତାଙ୍କର ଦେଖୁଛନ୍ତି ଟିଭି। ତିତଲି, ବଟରଫ୍ଲାଏ।
तितली रानी, तितली रानी, इतने सुंदर पंख कहाँ से लाई हो? येलु बुच्चू, कौन जा कौन कौन? ଖାଲି ଚାରିଆଡ଼େ ବୁଲି ବୁଲି ଦେଖୁଛ। ମାମା ଡାକୁଛି, ଶୁଣୁ ନା। ଗୋଟେ ପ୍ରଜାପତିଟା ଏଇଠି ଏପଟ ସେପଟ ହେଇକି ବୁଲୁଛି, ସେ ବାୟା ହେଇଗଲାଣି ତାକୁ ଅନେଇ। ହେଇ ତ ମାମା, ଗେଲୁ ଗେଲୁ, ଓଇ ଧନମଣି, ଗେଲୁ ବଚ୍ଚୁ। ଚେୟାର ଉପରେ ବସିଛ ତମେ ମହାରାଣୀ।
ପଇଡ଼ ତୋଳିକି ରଖିଛନ୍ତି ଆଉ ସକାଳେ କାହାକୁ ଦେବେ ବୋଲି, ସେ ଆସିନି ନେବା ପାଇଁ। ଏଇଟା କି ମୁହଁ କୋଉଠି ଦେଖିଛୁ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଏଇଟା କି ମୁହଁ?
ଏଟା ମାଡ଼ ଗୋଡ଼ିଆ ମୁହଁ।
10ଟା ପ୍ରକାର ମୁହଁ କରୁଛି।
ବାବାଙ୍କୁ ପଠେଇଥିଲି କଦଳୀ ଆଣିବା ପାଇଁ। ବାବା କଦଳୀ ନେଇକି ଆସିଲେ ହେରି। ପାଚିଲା କଦଳୀ ଟିକେ ଝିଅ ଏଇନା ମାଣ୍ଡିଆ ଖାଇବ। ସକାଳୁ ସକାଳୁ ଫାଷ୍ଟ ଦଉଥିଲି, ତାପରେ ଥଣ୍ଡା ହେଲା ଟିକେ ଟିକେ ତାକୁ, ଆଉ ସକାଳୁ ଦବାଟା ଠିକ୍ ଭାବିଲିନି, ସେଥିପାଇଁ ସନ୍ଧ୍ୟାବେଳକୁ ଏବେ ଦଉଛି ତାକୁ ମାଣ୍ଡିଆ। ଆଉ ଚେଞ୍ଜ କରିଦେଲି ରୁଟିନ୍। ଆଉ ତ ମାଣ୍ଡିଆଟା ମୁଁ ବନେଇଦିଏ, ତାକୁ ଖାଇବାକୁ ଦେବି। ଏମିତି ଆଉ ଚାଲିଛି ସବୁ। ଆଉ ମାଣ୍ଡିଆଟା ମୁଁ ବନେଇବି ଯାଉଛି, ତାପରେ ଆଣିକି ତାକୁ ଖାଇବାକୁ ଦେବି। ସ୍ୱାମୀ ମୋର ଯିବି ଦୋକାନ।
ତ ଏବେ ଟାଇମ୍ ହେଲାଣି ପାଖାପାଖି 5ଟା 58। ଦୋକାନକୁ ଯିବାର ଏବେ। ତା ପୂର୍ବରୁ ଟିକେ ପାଣି ଦେଇଦେବା ଗଛରେ, ତାପରେ ବାହାରିବା ଦୋକାନକୁ। କାହିଁକିନା ବାବା ସକାଳେ ଆପଣ ଦେଖିଥିବେ କି ବାବା ମାଟିଆରେ ଖୁସ ଥିଲେ, ପାଣି ଦେଇନଥିଲେ। ମୁଁ ଟିକେ ଦେଇଦିଏ, ଦେଇଦେବା। ପାଣି ଦେବାକୁ ଆସିଲି, ମଗ ଧରିକି ଆସିଲି। ଜଲ୍ଦି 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 ଜଲ୍ଦି, ଟାଇମ୍ ହେଲାଣି, ଯିବା ହାରି। ବୁଟୁ ଭାଇ ମତେ କଲ୍ କରିଥିଲା, କଣ ମୋବାଇଲ କିଣିବ ବୋଲି କହୁଛି। ମୋବାଇଲ ଦୋକାନରେ ଠିଆ ହେଇଛି, ମୁଁ 10 ଥର କଲ୍ କଲାଣି, ଜଲ୍ଦି ଆସ ଜଲ୍ଦି ଆସ କହୁଛି। ଚାଲ ଚାଲ ଯିବା, ଦେଖିବା କଣ କିଣିବ ସେ କହୁଛି, ଦେଖିଦେବା ଟିକେ। ଆଉ ବୁଟୁ ଆସିବା ମୋବାଇଲ କିଣିବାକୁ।
ଦେଖେ, ଆମର ଷ୍ଟକ୍ ରିପୋର୍ଟ।
ଆଭେଲେବୁଲ୍ ନାହିଁ ବୋଲି କହୁଛି। 12 256 8, କ'ଣ ସେଇଟା? 828 ନାହିଁ, 8ଟା ଅଛି ନାଇଁ କି? ତ ଆମର ଖାଇବା ଆସିଯାଇଛି ସନ୍ଧ୍ୟାବେଳେ, କୁହନ୍ତୁ ରାତି ହେଇଗଲାଣି ଆମର। ଆଉ ସନ୍ଧ୍ୟାବେଳଟା ରାତିରେ ଖିଆ ହେଉଛି ଆଜି। ଆଉ ଆସିଯାଇଛି ସୁପ୍, ଆସିଯାଇଛି ଭେଜ୍ ସୁପ୍, ତାପରେ ସୁଇଟ୍ କର୍ନ, ତାପରେ ଏଇଟା ଆସିଯାଇଛି ମଞ୍ଚୁରିଆନ୍। ଆଉ ଖାଇଦେବା ଚାଲ। ହଉ, ଆଗେ ସୁପ୍ଟା ଷ୍ଟାର୍ଟ କଥା। ଚାମଚ।
ଚାମଚ ଅଛି ନା?
ଏଇ ଚାମଚ ଦେଇଦେବାରେ।
ମୁଁ ଆଣିଛି, ଟେନସନ୍ ନାହିଁ। ନାଇଁ, ରୁହ, ଏଇ ବା ବଡ଼ ଚାମଚ। ଏଇ ଦୁଇଟି ବଡ଼, ଗୋଟେ ସ୍ପୁନ୍। ଆପଣ କୋଉଟା ବି ଚୁଜ୍ କରିବେ।
ବଢ଼ିଆ ଅଛି। ସିରିୟସଲି, କେତେ ଟଙ୍କା ମୋବାଇଲ ନେଲା ଏଇଟା?
15 ଟଙ୍କା।
15 ଟଙ୍କାରେ ଏଇ ଯେଉଁ ଭେଜ୍ ସୁପ୍ଟା ପୁରା ଜବରଦସ୍ତ ଅଛି, ମସ୍ତ ପୁରା। କରେଣ୍ଟ ଆମର ପଳେଇଛି ଆଉ ଆମ ଅନ୍ଧାର।
ଏତେ ଜୋରେ ଅନ୍ଧାର ହେଇଛି, ବାହାରି ପଡ଼ିବ।
କରେଣ୍ଟ ଆମର ପଳେଇଛି, ଇଆଡ଼େ ଫ୍ୟାନ୍ ବି ବନ୍ଦ କରିଦେଇଛି, କାହିଁକିନା ବନ୍ଦ ହେଇଯିବ କାଳେ। ଆଉ ବସିକି ଖାଇବା ଚଲେଇଛୁ ଏବେ ଆମର। ଆଉ ଏବେ ଆମର ଚାଲିଲା ମଞ୍ଚୁରିଆନ୍। ବଢ଼ିଆ। ତାପରେ ମକା, ସୁଇଟ୍ କର୍ନ।
ନିହାତି ଜଣା।
ହୁଁ, ସେ
ଟିକେ ସୁଇଟ୍ କର୍ନ ହାଇଦ୍ରାବାଦରେ 30 ଟଙ୍କା, 50 ଟଙ୍କା।
ମିଳିବ।
ହୁଁ।
ଏବେ ଟାଇମ୍ ହେଲାଣି ପାଖାପାଖି ରାତି 10ଟା 40। ଆମେ ଏବେ ଦୋକାନ ବନ୍ଦ କରି ବାହାରିଲୁ। ଆଉ କାଲି ଟିକେ ଜଲ୍ଦି ଆସିବାକୁ ପଡ଼ିବ। କାଲି ଗୋଟେ ଆଡ଼ମିସନ୍ ଆମର ଷ୍ଟାର୍ଟ ହେଉଛି +2 ପିଲାଙ୍କର। କାଲି ଟିକେ ଜଲ୍ଦି ଆସିବାକୁ ପଡ଼ିବ। ଆଉ ଆଜି ରାତିରେ ବସି ଭିଡ଼ିଓଟାକୁ ଏଡ଼ିଟ୍ କରିକି ସାରିବାକୁ ପଡ଼ିବ, ନହେଲେ ହେବନି। କାଲି ସକାଳେ ଆଉ କରିହେବନି ନହେଲେ।
ଆରେ କହିବାକୁ ବଢ଼ିଆ ଥଣ୍ଡା ଲାଗୁଛି, ସିରିୟସ୍। ଘର ଭିତରେ ଗରମ।
ଗରମ ହଉଥିଲା।
ହଁ। ଆମେ ଏବେ ଆସିଛୁ ଏଠି ଟିକେ ସୋଡ଼ା ଫୋଡ଼ା ଟିକେ ପିଇକି ଯିବା। ଅଛି ନା ନାଇଁ? ଅଭାବ, ସୋଡ଼ା ଖାଲି, ସୋଡ଼ା ନାହିଁ। ବହୁତ ଦୁଃଖର ବିଷୟ। କ'ଣ କରିବା ବୁଟୁ ବାବୁ ଏବେ?
ଆଜ୍ଞା, ଆଇସ୍କ୍ରିମ୍ ଦିଅ।
ଆଇସ୍କ୍ରିମ୍ ଆଣି ଦେବ ସିନା ଆଇସ୍କ୍ରିମ୍ଟା। ଆଉ ରହୁନୁ ଆଗେ, ପିଇ ସାରିଲା ପରେ ନା।
ହଁ, ଠିକ ଠିକ।
ଆଜ୍ଞା, ସୋଡ଼ା ମେଲ୍ଟ ହେଇଯିବ ନା ନାଇଁ? ନା, ଏଇଟା ପିଇଥିଲୁ ତ ଆଉ କ'ଣ? ନା, ଭଲ ଲାଗୁଥିଲା ଯେ। ଦରକାର ନାହିଁ। ଥମ୍ସଅପ୍ ଗୋଟେ ଗୋଟେ ଦିଅ କାଚ। ହଉ, ଅଲଗା ରଖୁଛ କି?
ହଁ, ପକ ପକ। ଟିକେ ଟିକେ ଟିକେ। ମୁଣ୍ଟୁକୁ ଟିକେ ଦେବନି।
ହଁ, ଆମେ ସବୁ କିଣା କିଣି ହେଲା। ଟିକେ ଆଇସ୍କ୍ରିମ୍ ଟିକେ ନେଇଗଲୁ ପରି ପାଇଁ।
ଏଇଟା ପରା ମୋର ମେନ୍।
5 ଟଙ୍କିଆ ଆଇସ୍କ୍ରିମ୍।
ପିଲାଦିନର ଏଇଟା 5 ଟଙ୍କିଆ ଆଇସ୍କ୍ରିମ୍, ଏଇଟା ମୁଁ ଖାଇଥିଲି।
ଯାହା ବହୁତ ଦିନ ପରେ ମିଳିଲା। ଆକ୍ଚୁଆଲି ଆସୁନଥିଲା, ଏବେ ମିଳିଲା ତ ଆଉ ଖାଇଦେଲୁ ଟିକେ। ଆଉ ହଉ, ଚାଲ ଯିବା। ଆଉ ଘରେ ଆସିକି ପହଞ୍ଚିଗଲି। ମ୍ୟାଡ଼ାମ୍ ଚଲେଇଛନ୍ତି ରୁଟି ବୋଧେ। ହଁ ତ, ରୁଟି କାଇଁ? ଏଇଟା କଳା ପଟାଟା କ'ଣ ଅଛି ଏଥିରେ? ଏଥିରେ ପାଠ ପଢ଼ିଲେ ହୁଅନ୍ତା। ହଉନି। ମୋ ମନରେ ଖୁସି ନାହିଁ। ଆଇସ୍କ୍ରିମ୍ ଦେଖିକି ଉଛୁଳ କୁଦ କରିବା କଥା। ଅସୁସ୍ଥ କ'ଣ ହେଇଛି? ଦେହ ଭଲ ନାହିଁ? ହଉ, ଖାଇଦିଅ କି ତାପରେ ମଜା ଲାଗିବ। ଥଣ୍ଡା ଥଣ୍ଡା ଜିନିଷ। 5 ଟଙ୍କିଆ ଆଇସ୍କ୍ରିମ୍ ଅଛି ଏଥିରେ, ଦୁଇଟା 5 ଟଙ୍କିଆ ଆଇସ୍କ୍ରିମ୍। ବାବା ପାଇଁ ବାବା ମନା କରୁଛନ୍ତି। ବାବା ମନା କରୁଛନ୍ତି, ମୁଁ ଖାଇବିନି।
ବଡ଼ ଲୋକଙ୍କର ବଡ଼ ଆଇସ୍କ୍ରିମ୍, ଛୋଟ ପିଲା ଛୋଟ ଆଇସ୍କ୍ରିମ୍।
ଖାଇଯା। ମୋତେ ତ ଫେଭରେଟ୍।
ବାବା, ମୋର ଫେଭରେଟ୍ ଆଇସ୍କ୍ରିମ୍।
ସେଇଟା
ମୋର ସବୁ ଫେଭରେଟ୍।
ସେଇଟା କହ। ମୁଁ ହେଲି ଅସୁରୁଣୀ, ମୁଁ ସବୁ ଖାଇଯିବି। ବରଫ ଯେଉଁ ଆମର ଆଇସ୍ ଫ୍ୟାକ୍ଟ୍ରି, ସେଥିରେ ଯେଉଁ ବଡ଼ ବଡ଼ ବରଫ ବାହାରୁଛି, ସେଇଟା ବି ଖାଇଦେବ।
ଟିକେ ବଢ଼ିଆ ରଖିବ।
ମୁଁ ବି ଯାଇଥିଲି ଟିକେ ଅଣ୍ଡା ଆଣିବା ପାଇଁ ଯେ ଦୋକାନ ବନ୍ଦ ହେଇଗଲାଣି ପଡ଼ିକି। ଆସିଲା ଆସିବ, ମୋ ଧ୍ୟାନ ମୋର ବୋଧେ ଆଉ ଥରେ କଲ୍ କରିଦେଇଥାନ୍ତ, ମୁଁ ନେଇକି ଆସିଥାନ୍ତି। ଏବେ ଆଇସ୍କ୍ରିମ୍ ନେଇକି ଆସିଲି, ତ ଆଣିଥାନ୍ତା ଆଉ।
ଭଲ ଲାଗିଲା ତ ମୁଁ ଶୋଇ ପଡ଼ିଥିଲି।
ତମେ ଆଜି ମୋତେ ହ୍ୟାଣ୍ଡ ୱାଶ୍ ପାଇଁ ବି କହିନଥିଲ, ତଥାପି ମୁଁ ହ୍ୟାଣ୍ଡ ୱାଶ୍ଟା ଆଣିଦେଇଛି। ହଉ ଛାଡ଼, ଆଜି କରିଦିଅ ସେମିତି। ଆଉ ଆଜି ସେ ପ୍ଲାନ୍ ଥିଲା ସ୍ୟାଣ୍ଡୱିଚ୍ ବନେଇବା ପାଇଁ, ତ ହେଇପାରିବ ନାହିଁ। ଆଉ ଭେଜ୍ ସ୍ୟାଣ୍ଡୱିଚ୍ କରିଦିଅ ନା, ଭଲ ଲାଗିବ ଭେଜ୍ ସ୍ୟାଣ୍ଡୱିଚ୍। ହଉ, ତମେ ବନାଅ, ମୁଁ ଯାଉଛି ଗାଧା ଗାଧି କରିବି।
ଖାଇବ କ'ଣ?
ଖାଇବିନି କିଛି, ଖାଲି ବ୍ରେଡ଼୍ ଖାଇଦେବି, ବ୍ରେଡ଼୍କୁ ଚା। ଏବେ ଏଇଟା ପରୀର ଗୋଟେ ଆସିଥିଲା ପାର୍ସଲଟେ, ତ ଆସିଲାଣି 3-4 ଦିନ ହେଲା। ଏ ଝିଅ ଦେହ ଖରାପ, ଇଏ ସବୁ ହେଇକି ଆମ ତାର ମୋର ଝଗଡ଼ା ହେଇକି ଆଉ ସେ ଆଉ ଅନବକ୍ସିଂ କରିନଥିଲା। ଏବେ ଦେଖିବ କ'ଣ ଆଣିଛି କି ମୁଁ ଜାଣିନି। ଲାଗୁଥିଲା ଗୋଟେ ଯେମିତି ହାର ଭଳିଆ ଲାଗୁଥିଲା, ଚିପୁଥିଲେ ମୁଁ ସେଟା ଦେଖୁଥିଲି ଯେ କ'ଣଟା ଆଣିଛି କି ମୁହଁ ଲୋ ତୋର ବେଲ୍ଟଟା ନା କ'ଣ? ବେଲ୍ଟଟା କିରେ, ବେକରେ ବାନ୍ଧିବଟି?
ଦେଖ କୁକୁର।
ଆଉ ସେଇଭଳିଆ ତ ହେଇଛି, କୁକୁର ବନ୍ଧା ବେଲ୍ଟଟା। ତୁ ବୋଲିଲୁ କୁକୁର, ଇଏ ହେଲା ତୋର ଗୋଲ୍ଡ ବେଲ୍ଟ। କୋଉ କୁକୁର ଦେଖିଛୁ କେବେ ଗୋଲ୍ଡ ବେଲ୍ଟ ପିନ୍ଧିଛି? ତୁ ପିନ୍ଧିବୁ ଦାମିକିଆ କୁକୁରଟା। ମତେ ବାହାରୁନି ନା କଣ ତୋର? ଆମର ଏଠି ଷ୍ଟ୍ରବେରୀ ଶୋଇପଡ଼ିଛି, ଚେରି ବେରି ଷ୍ଟ୍ରବେରୀ।
साड़ी में पिंधेगा।
ଠିକ୍ ଅଛି। ହବ। ହଉ, ଏମିତି ପିନ୍ଧା ହବ ଶାଢ଼ୀରେ, ବଢ଼ିଆ ହେଇଯିବ। ଗୋଲ୍ଡେନ୍ କଲର୍ ମସ୍ତ ଦେଖାଯାଉଛି। ଆଉ କଲର୍ ଛାଡ଼ିବନି।
ସେଇଟା ଆଉ କେମିତି କହିପାରିବି?
ଆଉ
ଗୋଟା ଏତେ ଦାମିକିଆ ନୁହଁ ବି ଯେ କଲର୍ ଛାଡ଼ିବନି।
ଟଙ୍କା 170 ଟଙ୍କା। ଇଏ ଅର୍ଡ଼ର କରିଦେଇଥିଲେ ମିଶୋରୁ। 170 ଟଙ୍କାରେ ଭଲ ଜିନିଷଟେ ମିଳିଛି। ଦେଖାଯାଉ କେତେ ଦିନ ଯାଉଛି। ଆଉ ନହେଲେ ଆମେ କଲର୍ ଦେଇଦେବା ଆଉଥରେ। କ'ଣ ଆଉ ଦେଇପାରିବାନି କଲର୍? ହଁ, କମର ପଟ୍ଟି, କେତେ ପ୍ରକାର ଜିନିଷ ଅଛି ଝିଅ ପିଲାଙ୍କର। ପୁଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ ସରିଲା, ଝିଅ ପିଲାଙ୍କର ହଜାରେ ଡିଜାଇନ୍ ବାହାରିବ। କାନର, ନାକର, ଆଉ ନାକ ପେନ୍ଥା, କେତେ କ'ଣ ବାହାରୁଛି।
ଓ କେନ୍ତା କଥା।
ହଉ ତ କ'ଣ?
ସ୍ୟାଣ୍ଡୱିଚ ତ ଫେଲୁଅର ହେଲା। ଖାଇବେ କ'ଣ ଆପଣ? ସେମିତି ଖାଲି ପାଉରୁଟି।
ଦୁଇଟା ବ୍ରେଡ଼, ଚା ଟିକେ କରିଦିଅ, ଆହୁରି ଆସ।
ଚା ପାଇଁ ଇନଗ୍ରେଡିଏଣ୍ଟ ନାହିଁ ସେଟା।
ଗୁଡ୍। ହଉ, ପାଣି ବୋଟଲ ଆଣ, ପିଇ ଦେଇକି ସବୁବେଳେ। ବାଏ।
ଟାଇମ୍ ଆସିକି ମୁଁ ବସି ଟିକେ ଟିଭି ଦେଖିବି, ତାପରେ ଶୋଇପଡ଼ିବି। ମୋ ରାତିର ଖାଇବା ବ୍ରେଡ଼୍ ଟିକେ ସେକିକି ଆଣିଦେଇଛି, ଘିଅରେ ନା କୋଉଥିରେ ଟିକେ ସେକିକି ଆଣିଦେଇଛି। ଆଉ ଅଣ୍ଡା ଥିଲା ଦ୍ୱିପହରର ଅଣ୍ଡା ତରକାରୀଟା କିନ୍ତୁ ଜବରଦସ୍ତ ହେଇଥିଲା ଆଜି। ହଉ, ଖାଇଦେବା। ଆଉ ମୁଁ ଆସୁଛି। ହଁ, ସେ ଆସିବ ତ ପରିବ ନା। ଡୋର ପକେଇବ, ଡୋର ଥାଉ, ମୁଁ ଆସିବ। ଆକ୍ଚୁଆଲି ବାବାଙ୍କ ଦେହଟା ଟିକେ କ'ଣ ଭଲ ଲାଗିଲାନି ତ, ସକାଳେ ସେ ଯେଉଁ ପଇଡ଼ ଫଇଡ଼ ତୋଳିଛନ୍ତି, ପଇଡ଼ ଆଉ ସେ କ'ଣ ବାରିପଟେ ଟିକେ କାମ କରିଦେଇଛନ୍ତି, ସେ ଚୁଗୁଡ଼ି ହେଇକି ଦେହଟା ଟିକେ ଭଲ ଲାଗୁନି। ତ ତାଙ୍କୁ ଯାଇଥିଲି ମେଡ଼ିସିନ ଦେବା ପାଇଁ, ଥିଲା ମେଡ଼ିସିନ ତ ଦେଇଦେଇକି ଆସିଲି। ଆଉ ଛେଚୁକୁଟି ଜ୍ୱର, ଆଉ ଛେଚୁକୁଟି ହେଇକି ଜ୍ୱର ଫର ଜ୍ୱର ଜ୍ୱର ଲାଗୁଛି। ଟେମ୍ପରେଚର ନାଇଁ, ଟିକେ ଗରମ ଅଛି ଦେହଟା ଦେଖିଲି। ପରେ ଯାଇକି ମୋଡ଼ାମୋଡ଼ି କରିକି ଆସିଥିଲା। ମୁଁ କହିଲି ମୋଡ଼ାମୋଡ଼ି କରିକି ଗଲାବେଳେ ଟିକେ ଭଲ ଲାଗିଲା। ମେଡ଼ିସିନଟା ଦେଇଛି, ଠିକ୍ ହେଇଯିବେ। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ରାତି 12:40। ଆଉ ବ୍ଲଗ୍ ତ ଆପଣମାନେ ଦେଖିଲେ, ଆଉ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ିକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ ସବୁବେଳେ। ଯେଉଁମାନେ ବି ଆମର ପୂର୍ବ ଭିଡ଼ିଓରେ ଦେଖିନାହାନ୍ତି, ଏ ଭିଡ଼ିଓଟାକୁ ଦେଖୁଛନ୍ତି, ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଦେଖନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ବଢ଼ିଆ ବଢ଼ିଆ ବ୍ଲଗ୍ ହେଇଛି, ଆଉ ଭୋଜି ଭିଡ଼ିଓରେ ବି ଅଛି, ଦେଖନ୍ତୁ, ମସ୍ତ ଲାଗିବ। ଶାଳିଗ୍ରାମ ଭୋଜି, ନାରାୟଣୀ ଭୋଜି ଭିଡ଼ିଓରେ ବି ଅଛି, ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଉ ଭଲ ଭିଡ଼ିଓ ଗୋଟେ ଅଛି, ନମ୍ବର 1।
ଆଉ କମେଣ୍ଟ କରିକି ଜଣାନ୍ତୁ।
କରି କହୁଛି, କମେଣ୍ଟ କରି ଜଣାନ୍ତୁ। ହଉ, ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖିଦେବା। ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.